ବିଭିନ୍ନ ଦାବିରେ ମୟୂରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପରେ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାଇ ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଗତ 18 ତାରିଖରୁ ମୟୂରଭଞ୍ଜ ଜିଲ୍ଲାର କୋଭିଡ କେୟାର ହୋମ୍ଗୁଡ଼ିକରେ ନିଯୁକ୍ତି ପାଇଥିବା 392 ଜଣ ସ୍ୱାସ୍ଥ୍ୟକର୍ମୀ ଆନ୍ଦୋଳନରେ ବସିଛନ୍ତି। ବକେୟା ଥିବା 3 ମାସର ଦରମା ସହ ପୁନଃ ନିଯୁକ୍ତି ଦାବିରେ ଚାଲିଛି ଧାରଣା। ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଆନ୍ଦୋଳନରତ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଆଲୋଚନା କରିନାହାନ୍ତି। ସେପଟେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଯେହେତୁ ଆମେ 3 ମାସ କାମ କଲା ପରେ ବି ସରକାର ଆମର କୌଣସି ଅଭିଯୋଗକୁ ଶୁଣିନାହିଁ କି ଆମର ଯେଉଁ ପ୍ରାପ୍ୟ ପାଇବା ହକ୍ ଅଛି ସେଟାକୁ ବି ଆମକୁ ଦେଇ ତ ନାହାନ୍ତି। ତାପରେ ବି ଆମେ ଯଦି ତାଙ୍କ ପାଖରେ ପଚାରୁଛୁ କାମ ଛୋଟେଇ ହେଇସାରିଲା ପରେ ଯେ ଆମ ଦରମାଟା କିଏ ଦେବ, ସେଥିରେ ବି ଆମକୁ କୌଣସି କ୍ଲିୟରେନ୍ସ କି କନଫିଡେନ୍ସ ଦେଇପାରୁନାହାନ୍ତି। ଯେପର୍ଯ୍ୟନ୍ତ କୋଭିଡ଼ ରହିଛି, କରୋନା ମୁକ୍ତ ହେଇନି ଆମ ମୟୂରଭଞ୍ଜ ଜିଲ୍ଲା, ସେଥି ସମୟ ପର୍ଯ୍ୟନ୍ତ ଆମକୁ ପୁନଃ ନିଯୁକ୍ତି ଦେଲେ ଆମେ ଖୁସି ହେବୁ, ନହେଲେ ଆମର ଆନ୍ଦୋଳନ ଏମିତି ଆଗକୁ ଜାରି ରହିବ।
ଆଜିକି 7 ଦିନ ହେଲାଣି ଆମେ ଏଠି ବସିଛୁ ଧାରଣାରେ। 7 ଦିନ ବସିବା ଭିତରେ ଆମକୁ କୌଣସି ପ୍ରଶାସନ ଆମ ସାଙ୍ଗରେ ଦେଖା ବି କରିନାହାନ୍ତି କି କିଛି ଆମକୁ କୌଣସି ବି ଉତ୍ତର ଦେଇନାହାନ୍ତି। ଆମର ପୁନଃ ନିଯୁକ୍ତି ଆମର ଦରକାର, ଆଉ ଆମର ପେମେଣ୍ଟଟା ସାଙ୍କସନ୍ ପାଇଁ ଆମେ ଆସିଛୁ।